ଦେଖନ୍ତୁ ଲିପି, ଆମେ ଅଛୁ ଭଦ୍ରକରେ। ଆପଣ ଜାଣିଛନ୍ତି ଯେହେତୁ ଏକ ମାସରୁ ଉର୍ଦ୍ଧ୍ୱ ହେବ ବନ୍ୟା ଲାଗି ରହିଛି ବୈତରଣୀ, ସାଳନ୍ଦୀ ଏବଂ ତାର ଶାଖା ନଦୀ ଗୁଡ଼ିକରେ। ଆମେ ଅଛୁ, ଇଏ ହେଉଛି ତିହିଡ଼ି ବ୍ଲକରେ, ଯେଉଁଠି ମାତଗଜପୁର, ତିହିଡ଼ି ତଳଗୋପବିନ୍ଧା ପଞ୍ଚାୟତର ଯେଉଁ ମାତଗଜପୁର ବ୍ରିଜ ନିକଟରେ, ଯେଉଁଠିକି 50 ଫୁଟରୁ ଉର୍ଦ୍ଧ୍ୱ ଘାଇ ହୋଇଥିଲା। ଏବଂ ଏବେ ବି ମଧ୍ୟ ଯେହେତୁ ଇଏ ହେଉଛି ନାଳିଆ ନଦୀ, ଯେହେତୁ ସାଳନ୍ଦୀ ନଦୀର ଶାଖା ନଦୀ, ପାଣି ଉପର ମୁଣ୍ଡରେ କମୁଛି, କିନ୍ତୁ ଦେଖିପାରୁଥିବେ ଏବେ ବି ମାତଗଜ ବ୍ରିଜ ଉପରେ ପାଣି ଚାଲିଛି। ଆପଣ ଦେଖନ୍ତୁ, ପାଣି ରହିଛି ଏବଂ କିପରି ଭାବରେ ଯେଉଁଠି ଘାଇ ସୃଷ୍ଟି ହେଇଥିଲା, ପାଖାପାଖି 50 ଫୁଟରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହେଇଥିଲା, ସେ ଘାଇକୁ ମଧ୍ୟ ତ୍ୱରିତ ଭାବେ ନିର୍ମାଣ କରାଯାଇଛି। ଆପଣ ଜାଣିଛନ୍ତି ଯେହେତୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଥିଲା ଏବଂ ଆଜି ବି ମଧ୍ୟ ଏ ଅଞ୍ଚଳକୁ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ, ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ସାଂସଦ ଏବଂ ଭଦ୍ରକ ବିଧାୟକ, ଇଏ ସମସ୍ତେ ପୁରା ବନ୍ୟାର କ୍ଷୟକ୍ଷତିର ନେଇକି ସ୍ଥିତି ବୁଲି ଦେଖୁଛନ୍ତି। ଏବଂ ଆମ ପାଖରେ କିଛି ଲୋକ ଅଛନ୍ତି, ଯେଉଁ ସ୍ଥାନୀୟ ଲୋକ, ପ୍ରତିକ୍ରିୟା ନେବା କିପରି ଭାବରେ ସେମାନଙ୍କ ପାଖରେ ମନ୍ତ୍ରୀ ଆସି ପହଞ୍ଚିଥିଲେ। ଆଜ୍ଞା, କ'ଣ କହିବେ, ଆପଣଙ୍କର ଯେଉଁପରି ଭାବରେ ଘାଇ ହେଇଥିଲା ଏବଂ ପାଣି, ବନ୍ୟା ପାଣି ଆସିଥିଲା, ମନ୍ତ୍ରୀ ପାଖକୁ ଆସିଥିଲେ, କ'ଣ ଦେଖିଲେ, କ'ଣ ସବୁ କହିଲେ, ପ୍ରତିଶ୍ରୁତି ଦେଲେ?
ଆଜ୍ଞା, ଯେଉଁଭଳିଆ ଘାଇ ହେଇଥିଲା, ସେ ଘାଇ ଆମେ ଭାବୁଥିଲୁ ଯେ ଘାଇ କେବେ ଆମେ ମରାମତି କରିପାରିବୁ ନାହିଁ। ତେଣୁ ଭଗବାନଙ୍କ ଦୟାରୁ ମନ୍ତ୍ରୀଙ୍କ ପ୍ରେସର ପଡ଼ିଲା ଯେ ମନ୍ତ୍ରୀ ଖୋଦ ଆମେ ସାଙ୍ଗେ ସାଙ୍ଗେ ଭିଜୁଆଲ୍ କରି ମନ୍ତ୍ରୀ ପଠେଇଲୁ ଯେ ତୁରନ୍ତ ୟାର ପଦକ୍ଷେପ ଦେଲେ ଯେ ସାଳନ୍ଦୀ ଇରିଗେସନ୍ ବାଲାଙ୍କୁ। ସାଳନ୍ଦୀ ଇରିଗେସନ୍ SE, SDO, JE ତିନି ଜଣ ଯାକ ଆସିକି ଏଠି ଖାରାପଣା ଠିଆ ହେଲେ, ଯେ କି ଦିନ ରାତି ଏକ କରିଦେଲେ, ଯାହାଫଳରେ ତୁରନ୍ତ ଏ ଘାଇକି ମରାମତି କରାଗଲା। ଲୁହା ବିମ୍ ପଡ଼ିକି ଏବଂ କାଠ ବାଲା ଦିଆ ହେଇକି ବାଲି ବସ୍ତା ବୋଧେ 1000 ବସ୍ତା ଖାଇଲା। ତାପରେ ବାଲି ବସ୍ତା ଆମର କାର୍ଯ୍ୟକ୍ରମ ସବୁ ସରିଗଲା। ସରିଲା ପରେ ବର୍ତ୍ତମାନ ପୁରା ଫାଇନାଲ୍ ହେଇଛି। ପୁଣି ଫାଇନାଲ୍ ହେଇସାରିଲା ପରେ ବର୍ତ୍ତମାନ ନଈର ପାଣି ପୁଣି ବଢ଼ିଲାଣି। ତେଣୁ ପୁଣି ବଢ଼ିଲା ପରେ କ'ଣ ହେବ ନ ହେବ ଆମେ ବି ଜାଣିପାରୁନୁ। ଏସି ଖୋଦ ଏଇ ବର୍ତ୍ତମାନ ଥିଲେ, ଜଷ୍ଟ ଗଲେ, ଏସି ଥିଲେ, SDO ଥିଲେ, ସମସ୍ତେ ଏଇଠି ଥିଲେ। ଗଲା ପରେ ସେ କହୁଛନ୍ତି ଏଇଟା ହେଉଛି ବର୍ଷା ପାଣି, ଭୟଭୀତ ହେବା ଦରକାର ନାହିଁ। ତେଣୁ ପାଣି ୟା ପରେ ଆମେ ଆସ୍ତେ ଆସ୍ତେ ଛାଡ଼ିବୁ।
ନିଶ୍ଚୟ, କେତେ ଗାଁ ଏଇଭଳିଆ ବୁଡ଼ିଲା ଏ ଘାଇ ହେବା ଦ୍ୱାରା?
ଏ ଗାଁ ତ ଆମ 5-7 ଖଣ୍ଡ ଗାଁ ବୁଡ଼ିଛି ଇଏ କରି। ହଁ, ଇଏ ମାନେ ଗାମିଛା ପାଲଟିକି ଆମେ ଚାଲିଛୁ, ବୁଝିଲ? ସେ କଥା କାହିଁ କହୁଛନ୍ତି? ହଁ, ଘର ଭିତରେ ବି ପାଣି ପଶିଯାଇଛି, ଘର ବି କିଟା ଚାଳ ଘର ବି ଶୋଇ ମାନେ ଘୁଷୁରି ଯାଇଛି। ହଁ, ଆମର ଫଟୋ ଉଠେଇକି ନେଇକି ତ ପଲିଥିନ୍ ସୁଦ୍ଧା ପାଇନୁନି।
ପାଇଲେନି ନା?
ନା।
ଆପଣ ଆଜି ଯେହେତୁ ମନ୍ତ୍ରୀ ଆସିଥିଲେ, କ'ଣ ସବୁ ଅଭିଯୋଗ କଲେ, କ'ଣ ବାସ୍ତବରେ ଦେଖିଲେ ମନ୍ତ୍ରୀ?
ମନ୍ତ୍ରୀ ତ ଏ ଏରିଆର ବିଧାୟକ ତଥା ଆମର ସୂର୍ଯ୍ୟବଂଶୀ ସୁରଜ, ଆମର ବିଧାୟକ ବି ମନ୍ତ୍ରୀ ବି, ସେ ତ ଏ ଏରିଆ ବିଷୟରେ ବହୁତ ଅବଗତ ସବୁ କ୍ଷେତ୍ରରେ। ଆଉ ଆଜି ଅଭିଯୋଗ କ'ଣ ଥିଲା, ଏ ଯେଉଁ ଘରେ ପାଣି ପଶିଯାଇଛି, ଆମର ଧର ନାଳିଆରେ ଏଇ ଯେଉଁ ପୋଲଟା ଆପଣ ଦେଖୁଛନ୍ତି, ତା ଉପରେ ପାଣି ଚାଲିଛି ସେଠି, ଯେହେତୁ ମାନେ ପୋଲର ଅବସ୍ଥା ବି ଆଉ ଠିକ୍ ନାହିଁ, ତେଣୁ ତାଙ୍କୁ ଅନୁରୋଧ କରାହେଇଛି କି ଏଠି ରାସ୍ତା ତୁରନ୍ତ ରାସ୍ତା ତ ବନା ହେବା ପାଇଁ ସେ ପ୍ରତିଶ୍ରୁତି ବି ଦେଲେ ଆମକୁ। ଆମେ ବି କହିଛୁ ରାସ୍ତା ପାଇଁ, ପୋଲ ବି ନୂଆ କରିବା ପାଇଁ ଆମେ କରୁଛୁ ନା, ଏଇ ଯେଉଁ ପୋଲକୁ ଲୋକ ଭରସା କରିକି ଆ ଉପରେ ଆଉ ଯାଇପାରୁନାହାନ୍ତି। ଆଉ ମନ୍ତ୍ରୀ ଯେହେତୁ ଆଜି ଆମ ଏରିଆକୁ ଆମର ସୂର୍ଯ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ, ଆମର ବିଧାୟକ ଆମର ଆସିଥିଲେ, ତାଙ୍କ ସହିତ ଆସିଥିଲେ ଆମର ପାନୀୟ ଯୋଗାଣର ମନ୍ତ୍ରୀ ଆଉ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଆଉ ତାଙ୍କ ସହିତ ବି ଥିଲେ ଆମର ବିଧାୟକ, ଭଦ୍ରକ ବିଧାୟକ ସୁତାଂଶୁ ଶେଖର ମହାପାତ୍ର। ଆଉ
କହିଲେ ବନ୍ୟା ବିପନ୍ନମାନଙ୍କ ପାଖରେ ଯେଉଁ ପହଞ୍ଚିଲେ, କ'ଣ ସବୁ ପ୍ରତିଶ୍ରୁତି ଦେଲେ, କ'ଣ ମିଳିବ ଆପଣମାନଙ୍କୁ?
ମନ୍ତ୍ରୀ ବହୁତ ତ କ୍ଷୟକ୍ଷତି ବହୁତ ହେଇଛି, କିନ୍ତୁ ଗୋଟେ ପଞ୍ଚାୟତର କ୍ଷୟକ୍ଷତି ହେଇଛି, ବହୁତ ଅବସ୍ଥାରେ ସେମାନେ ଅଛନ୍ତି। ଯାହା ହଉ ମନ୍ତ୍ରୀଙ୍କ ଯୋଗୁଁ ଆମେ ଯାହା ଟିକେ ନିଶ୍ୱାସ ମାରିପାରୁଛୁ। ତେଣୁକରି ସେ ପ୍ରତିଶ୍ରୁତି ଦେଇଛନ୍ତି, ପୋଲ ନିର୍ମାଣ କରିବା ପାଇଁ କହିଛନ୍ତି, ଆଉ ଆମର ସାହାଯ୍ୟ ଯାହା ଭଲ ମନ୍ଦ ଦେଇଛନ୍ତି, ଆମେ ବହୁତ ଖୁସି ଅଛୁ, ଗର୍ବିତ ଅଛୁ ମନ୍ତ୍ରୀଙ୍କ ପାଇଁ।
ନିଶ୍ଚିତ ଭାବରେ ଚାଷର କ'ଣ ଅବସ୍ଥା ରହିଛି, ସ୍ଥିତି କ'ଣ?
ଚାଷର କିଛି ଅବସ୍ଥା ସବୁ ଖରାପ, ଆମେ ସବୁ ତ ହଇରାଣ ହେନୁ, ଚାଷ ପାଇଁ କିଛି ନାହିଁ। ଆଉ
କେତେ ଚାଷ କରିଥିଲେ ଆପଣ?
2 ଏକର ଖଣ୍ଡେ ଚାଷ କରିଥିଲି, କିଛି ମୋର ନାହିଁ। ଆଉ ହଁ, ସଫା ସବୁ। ଆଉ କେମିତି ଚଳିମୁ ସେଇ କଥା ଆମକୁ କୁହାଯାଉଛି। ସେଣିକି ଠାକୁରଙ୍କ ଇଚ୍ଛା, ଯାହା ହେବ ସେ ମନ୍ତ୍ରୀ ଯାହା କରିବେ ସବୁ କରିବେ ସବୁ। ଆଉ
ନିଶ୍ଚିତ, ଚାଷର ସ୍ଥିତି କ'ଣ ରହିଛି ଏଠି? ମୁଁ ଶୁଣ, ଆମେ ଜାଣିଛୁ ପନିପରିବା ଚାଷ ବି ମଧ୍ୟ ପ୍ରାଧାନ୍ୟ ଦିଆଯାଏ ଏ ଅଞ୍ଚଳକୁ, ତେବେ ଚାଷର ସ୍ଥିତି କ'ଣ ବର୍ତ୍ତମାନ କହିଲେ?
ଇଏ ଏରିଆର
ନିହାତି ରୂପେ ଦୀପ୍ତିରଞ୍ଜନ, ଆପଣ ପ୍ରତିକ୍ରିୟା ଆଣୁଛନ୍ତି, ଲୋକେ ମନ୍ତ୍ରୀଙ୍କୁ ମଧ୍ୟ ସାଧୁବାଦ ଦେଉଛନ୍ତି, ଧନ୍ୟବାଦ ଜଣାଉଛନ୍ତି, କାହିଁକି ନା ଯେଉଁ ଘାଇଟି ସୃଷ୍ଟି ହୋଇଥିଲା ଇଏ ବନ୍ୟା ପାଣିରେ, ତୁରନ୍ତ ମନ୍ତ୍ରୀ ଜାଣିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ବାଲି ବସ୍ତା ପକାଇ ଘାଇଟିକୁ ବନ୍ଦ କରିଛନ୍ତି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଇଏ ବନ୍ୟା ସମ୍ପର୍କିତ ଖବର ପାଇଁ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସୁଶାନ୍ତ ନାୟକ, ବାଲେଶ୍ୱର ଭୋଗରାଇରୁ ପ୍ରଦୀପ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ତେବେ ସୁଶାନ୍ତ, ଆମେ କେନ୍ଦ୍ରାପଡ଼ା ଅଞ୍ଚଳରେ ଦେଖିଥିଲୁ ଯେ ବନ୍ୟା ଭୟ ଯେତିକି ଥିଲା, ପାଣିରେ କୁମ୍ଭୀର ଭୟ ମଧ୍ୟ ଲୋକଙ୍କୁ ସେତିକି ଥିଲା। ଏବେ ସ୍ଥିତି କେମିତି ରହିଛି?
ନିହାତି ଭାବରେ କହିବାକୁ ଗଲେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ବନ୍ୟା ସ୍ଥିତିରେ ସୁଧାର ଆସିଛି, ଯେହେତୁ ବ୍ରାହ୍ମଣୀ ଏବଂ ବୈତରଣୀରେ ଜଳସ୍ତର କମିଛି ଆଉ ଏବେ ଗାଁ ଦାଣ୍ଡରୁ ପାଣି ଖସିବା ଆରମ୍ଭ କରିଛି। ଯେଉଁ ଲୋକମାନଙ୍କର କଚା ଘର ଥିଲା, ଯଦିଓ ସେ ଘର ସବୁ ଭାଙ୍ଗି ଯାଇଛି, ଲୋକ ପୁଣି ଅସଜଡ଼ା ଘରକୁ ସଜାଡ଼ିବା ପାଇଁ ପ୍ରୟାସ କରୁଛନ୍ତି। ଭଙ୍ଗା ଚୁଲିକି ମଧ୍ୟ ରୋଷେଇବାସ ଲାଗି ସେ ମଧ୍ୟ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏହାର ଭିତରେ ବନ୍ୟାରେ ଦେଖିବା ସାପ ଆଉ କୁମ୍ଭୀର ଭୟ ଲୋକଙ୍କୁ ଅସ୍ତବ୍ୟସ୍ତ କରିଥିଲା। ପାଖାପାଖି ଆଳି, ରାଜନଗର, ପଟ୍ଟାମୁଣ୍ଡେଇ, ରାଜକନିକା ଏଇ ଚାରୋଟି ଅଞ୍ଚଳର ପାଖାପାଖି 17 ଜଣଙ୍କୁ ସର୍ପାଘାତରେ ତାଙ୍କୁ ଆହତ ହୋଇଥିଲେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ଯାହା ସୂଚନା ରହିଛି। ଏବଂ କୁମ୍ଭୀର କଥା କହିବା, ଯଦିଓ 2 ଜଣଙ୍କୁ ଆହତ ଅଛନ୍ତି କୁମ୍ଭୀର ମାଧ୍ୟମରେ, କୁମ୍ଭୀର କାମୁଡ଼ିଥିବାର ଇଏ ମଧ୍ୟ ସୂଚନା ରହୁଛି। ଅନେକ ଅଂଶରେ କୁମ୍ଭୀର ଦେଖାଯାଉଥିବାର ମଧ୍ୟ ଲୋକ ଭୟଭୀତ ଥିଲେ ଏବଂ ପଶୁ ପକ୍ଷୀକୁ ମଧ୍ୟ କୁମ୍ଭୀରମାନେ ଆକ୍ରମଣ କରିଥିଲେ। ତେବେ କୁମ୍ଭୀରକୁ କିଭଳି ସଚେତନ କରିହେବ, କୁମ୍ଭୀରମାନଙ୍କୁ କିଭଳି ଭାବେ, କୁମ୍ଭୀର ଯେଉଁ ନଈରେ ଅଛନ୍ତି ଏବଂ ବନ୍ୟା ପାଣିରେ କିଭଳି ଭାବେ କୁମ୍ଭୀରକୁ ଆମେ ଆଭଏଡ଼ କରିହେବ, ଲୋକମାନଙ୍କୁ ସେଭଳି ପ୍ରଶାସନ ତରଫରୁ ସମସ୍ତ ସଚେତନତା ବାର୍ତ୍ତା ଦିଆଯାଇଛି। ଅପରପକ୍ଷେ ଜିଲ୍ଲା ପ୍ରଶାସନ ବନ୍ୟାକୁ ପ୍ରତିହତ କରିବା ଲାଗି ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିଛି। ଜିଲ୍ଲାରେ ପାଖାପାଖି 67ଟି ପଞ୍ଚାୟତର 164ଟି ଗ୍ରାମ ପ୍ରଭାବିତ ହୋଇଥିଲା ବେଳେ ପାଖାପାଖି ଏଥିରେ 2,40,000 ଲୋକ ପ୍ରଭାବିତ ହୋଇଛନ୍ତି, ଯେଉଁମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଛି। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏ ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିଛି। ସେମାନଙ୍କ ପାଖରେ ଯେହେତୁ ଚୁଲି ଭାଙ୍ଗି ଯାଇଛି, ଲୋକମାନେ ରୋଷେଇବାସ କରିପାରୁନାହାନ୍ତି, ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ 2 ଟାଇମ୍ ପହଞ୍ଚୁଛି ଏବଂ ଅନ୍ୟ ଟାଇମ୍ରେ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚୁଛି। ଇଏ କରୁଛି ପ୍ରଶାସନିକ ବ୍ୟବସ୍ଥା। ଅନ୍ୟପକ୍ଷରେ ଯେଉଁ ବେସରକାରୀ ସଂସ୍ଥା ସବୁ ରହିଛି, ସେ ମଧ୍ୟ ସାରା ଅଞ୍ଚଳରେ ବୁଲି ବୁଲି ରିଲିଫ ପ୍ରଦାନ କରୁଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ରାଜକନିକାର ଯେଉଁ ଘାଇ ସୃଷ୍ଟି ହୋଇଥିଲା, ସେ ଘାଇ କଥା ବଡ଼ ସମ୍ବେଦନଶୀଳ କଥା ଥିଲା, ଯେହେତୁ ରାତିଆ ରାତି ଘାଇ ଭାଙ୍ଗିଥିଲା। ଗୋଟେ ପଟେ ଯେ ଗୁଣ୍ଠଳ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଥିଲା, ଚାଷ ଜମି ତ ଯାଇଥିଲା, କିନ୍ତୁ ଲୋକଙ୍କ ଘର ମଧ୍ୟରେ ପାଣି ପଶି ପାଖାପାଖି ଚାଳ ପର୍ଯ୍ୟନ୍ତ ପାଣି ପଳାଇଥିଲା। ସେ ଘାଇ ମରାମତି କାମ କାଲିଠୁ ଆରମ୍ଭ ହୋଇଛି। ଯେହେତୁ ଗୋଟିଏ ଦିନ ପରେ ଘାଇ ହେବାର ମାତ୍ର 2 ଦିନ ପରେ ପ୍ରଶାସନିକ ବ୍ୟବସ୍ଥା ତତ୍ପରତା ଦେଖାଇଛନ୍ତି। ଘାଇ କାର୍ଯ୍ୟ ମରାମତି କାମ ଆରମ୍ଭ ହୋଇଛି। ଯେହେତୁ ପାଣିର ଫ୍ଲୋ ଏବେ ଟିକେ କମିଛି, ତେଣୁକରି ମରାମତି କାର୍ଯ୍ୟ ସମ୍ଭବ ବୋଲି ସେମାନେ ମଧ୍ୟ ତାକୁ ଚେଷ୍ଟା କରୁଛନ୍ତି। ଯେହେତୁ ଆଉ କିଛି ପାଣି ଗଲେ ଯଦି ଚାଷ ଜମି ଆହୁରି ବୁଡ଼ିଯିବ, ଘର ପାଣି ପଶିଯିବ, ତାକୁ ପ୍ରତିହତ କରିବା ଲାଗି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରୁଛି। ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ବିଷୟ ଥିଲା ଯେ ଗୃହପାଳିତ ପଶୁ ଯେହେତୁ ଘରୁ ବାହାରି ପାରୁନଥିଲେ,
ନିହାତି ସୁଶାନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି, ପାଣି ଧୀରେ ଧୀରେ କମୁଛି, ଏପଟେ ଲୋକେ ନିଜ ଘର ସଜାଡ଼ିବା ମଧ୍ୟ ଆରମ୍ଭ କରିଛନ୍ତି। ସେଠୁ ବାଲେଶ୍ୱର ଭୋଗରାଇରୁ ପ୍ରଦୀପ ମହାନ୍ତି ମଧ୍ୟ ପ୍ରତିନିଧି ଯୋଡ଼େଇଛନ୍ତି। ପ୍ରଦୀପ, ଆମେ ଦେଖିଥିଲୁ ବନ୍ୟାରେ ମଧ୍ୟ ବାଲେଶ୍ୱର ବିଶେଷ ପ୍ରଭାବିତ ହୋଇଥିଲା। ଥରେ ନୁହଁ, ଦୁଇଥର ନୁହଁ, ବାର ବାର ବନ୍ୟା ମଧ୍ୟ ସେମାନେ ସାମ୍ନା କରିଥିଲେ ବନ୍ୟା ସ୍ଥିତିକୁ। ଏବେ ଧୀରେ ଧୀରେ ସୁଧାର ଆସିଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ ଲିପି, ଆମେ ତ ଦିନ ତମାମର ଚିତ୍ର ଦେଖାଉଥିଲୁ ଯେ ବନ୍ୟା ଆସିଛି, କିନ୍ତୁ ବନ୍ୟା କମିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ଏବେ ବି କମିନି, ଚିନ୍ତା ବଢ଼ାଇ ବଢ଼ାଇ ଚାଲିଛି। ତେଣୁ ଆପଣ ଦେଖୁଥିଲେ ଯେ ଚାଷୀଙ୍କ ସମସ୍ୟା ଆମେ ଦେଖାଉଥିଲୁ, ଗୋରୁ ଗାଈଙ୍କ ସମସ୍ୟା ଦେଖାଉଥିଲୁ ଏବଂ ଯେଉଁ ରହିଛନ୍ତି ବନ୍ୟା ବିପନ୍ନଙ୍କ ଘର ବି ଦେଖାଉଥିଲୁ। ତ ଆମେ ରହିଛୁ ନାଚିନ୍ଦା ପଞ୍ଚାୟତର ଗୋଟିଏ ବନ୍ୟା ବିପନ୍ନଙ୍କ ପରିବାରରେ। ଇଏ ହେଉଛି ସେଇ ଚିତ୍ର ଆପଣ ଦେଖୁଥିବେ। ଗତକାଲିଠୁ ସେମାନେ ଘରକୁ ଆସିଛନ୍ତି, ଘର ସଜଡ଼ା ସଜଡ଼ି କରୁଛନ୍ତି, ଲେପାପୋଛା କରୁଛନ୍ତି, ତଥାପି କାଦ ଭର୍ତ୍ତି ରହିଛି। ଏ ପରିବାରରେ 3 ପରିବାର ରହିଛନ୍ତି ଏବଂ 12-14 ସଦସ୍ୟ ରହିଛନ୍ତି। ତେବେ ସେମାନେ ଯେଉଁ ବର୍ତ୍ତମାନ ତାଙ୍କ ପାଖରେ ରୋଷେଇ କରିବା ପାଇଁ କୌଣସି ସୁବିଧା ନାହିଁ। ତେଣୁ ଯଦିଓ ଗୋଟେ ଚୁଲି ରହିଛି, ସେ ଚୁଲି ବାରମ୍ବାର ସେ ଲଗେଇଲା ପରେ ମଧ୍ୟ ଜଳୁନାହିଁ। ତାହା ଯାହା ଜଣାପଡ଼ୁଛି ଆଜି ମଧ୍ୟ ସେମାନେ ଉପାସ ରହିପାରନ୍ତି। ତେବେ ସିଧା ଏ ବଖାଣୁଛି ଯେଉଁ ତାଙ୍କ ଘରର କାନ୍ଥ କୁହନ୍ତୁ କି ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ତେବେ ସେମାନେ ଆଜି ଗତକାଲିଠୁ ଆସିଲା ପରେ କାଲି ରାତିରେ ବି ଶୋଇପାରିନାହାନ୍ତି, ଭୟଭୀତ ହୋଇ ଅବସ୍ଥାରେ ରହିଛନ୍ତି। ତ ଆମ ସହିତ ମାଉସୀ ଅଛନ୍ତି। ମାଉସୀ, କେମିତି ରହିଛନ୍ତି କାଲି ରାତିରୁ ଆସି? ଘର ଅବସ୍ଥା କ'ଣ ରହିଛି?
ବସି ରହିଛି, ଆଉ କ'ଣ କରିବା, ତ ଘରକୁଟା କାଦ, ଆଉ କାଦ ନ ନୁଆଣି ପୋକ ଜୁକ ଯୋଗୁରୁ ଖଟ ଉପରେ ଛୁଆମାନଙ୍କୁ ଘିନିକି ବସି ରହିଛି। ସେ କଞ୍ଚା ଚୁଡ଼ା ଦିଟା ଖାଇକି ବସି ରହିଛି।
ଏବେ ତ ମାଟି କାନ୍ଥ ଭାଙ୍ଗିଛି ଏବଂ ଚୁଲି ଜଳୁନାହିଁ, ଆଜି କ'ଣ ଖାଇବେ?
ଆଜି କ'ଣ ଖାଇବା, ଚୁଲି ତ ଜଳୁନାହିଁ, ସେଇ କଞ୍ଚା ଚୁଡ଼ାକୁ ଖାଇତେ ହେବ, ଆଉ କ'ଣ ଖାଇବା।
ଇଏ ବର୍ତ୍ତମାନ କେହି ପହଞ୍ଚିଲେନି?
ହଁ, ଆରେ ଆସିଥିଲେ।
କ'ଣ କହିଲେ?
ଦେଇକି ଆରେ ଆସିକି ଇନକ୍ୱାରି କରି ଦେଖିଲେ, ଦେଖିକି ଖଣ୍ଡେ ଖଣ୍ଡେ ପେପର ଦେଇଛନ୍ତି, 3 ଭାଇକି 3 ଖଣ୍ଡ ପେପର ଦେଇଛନ୍ତି।
ଆପଣଙ୍କୁ ଭୟ ଲାଗୁନି ରାତିରେ ମାଉସୀ?
ଭୟ ଲାଗୁଛି, ମାନେ ଛୁଆମାନଙ୍କୁ ଘିନିକି ରହିବାକୁ ନ ନୁଆଣି ସାପ ଖୁପ ଦିଆର ବହୁତ ଭୟ ଲାଗୁଛି। ସେ ଖଟ ଉପରେ ବସି ରହିଛି, ଛୁଆମାନଙ୍କୁ କୁଣ୍ଢେଇ ଘିନିକି ବସି ରହିଛି, ଏରକମ କି ଆଉ କିସ କରିବା।
ନିଶ୍ଚିତ ଭାବେ ଯେଉଁ ମାଉସୀ ଦୁଃଖ ପ୍ରକାଶ କରୁଥିଲେ, ଦେଖ ଏ ଚିତ୍ର, ଏ ଘରର ଚିତ୍ର କେଉଁ ଭଳି ଅବସ୍ଥା ରହିଛି ଯେ ଟିଣ କବାଟ ରହିଛି ଏବଂ ମାଟି କାନ୍ଥ ତା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ସେମାନେ ଯେଉଁ ରହିଛନ୍ତି ପଲଙ୍କରେ ବସବାସ କରୁଛନ୍ତି, ଚେୟାରରେ ବସିକି ଦିନ ରାତି କାଟୁଛନ୍ତି। ତେବେ ଆମ ସହିତ ବି ଅଛନ୍ତି, ଆଲୋଚନା କରିବା। ଦିଦି, କ'ଣ କହିବେ ଯେ କେଉଁ ଅବସ୍ଥାରେ ବର୍ତ୍ତମାନ ଆପଣମାନେ ଅଛନ୍ତି?
ଆମର ବହୁତ ଅସୁବିଧାର ଅଛେ। ଆଉ ହଉଛି କାଦ ହେଇଛି, ରୋଷେଇ କରିହେଉନି। ଆଉ ଛୁଆମାନେ ସବୁ ଖଟରେ ବସି ରହିଛନ୍ତି, ଆଉ କ'ଣ କରିବେ?
ଘରର କ'ଣ କ'ଣ ଜିନିଷପତ୍ର ନଷ୍ଟ ହେଇଛି?
ଘରର କାନ୍ଥ ନଷ୍ଟ ହେଇଛି, ଚାଉଳ, ଧାନ ଚାଉଳ ନଷ୍ଟ ହେଇଛି, ଲୁଗାପଟା ବି ସବୁ।
ଓଦା ହେଇଥିବ ଲୁଗାପଟା?
ହଁ, ଲୁଗାପଟା ସବୁ କାନ୍ଥ ଭାଙ୍ଗିକି ଲୁଗାପଟା ସବୁ ଓଦା କାଦ ମାଦୁଅ ହେଇଛି।
କଣ ପିନ୍ଧୁଛନ୍ତି, କଣ
ଆଉ ଜିନିଷ ସବୁ ଥାଳି ବାସନ ସବୁ ଧୋଇ ନେଇଛି।
ଘରକୁ ତ କାଲିଠୁ ଆସିଲେନି, ବର୍ତ୍ତମାନ ଘର ସଜାଡ଼ିବା ପାଇଁ କେତେ ଦିନ ଲାଗିବ?
ଘର ସଜାଡ଼ିବା ଏମିତି 15 ଦିନ ଲାଗିଯିବ।
ନିହାତି ରୂପେ ପ୍ରଦୀପ, ଆପଣ ଯେମିତି ଆଲୋଚନା କରୁଛନ୍ତି।
ରହିବେ କୋଉଠି?